କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହାବିଦ୍ୟାଳୟରେ ଉତ୍ତେଜନା। ଛାତ୍ର ସଂସଦ ନିର୍ବାଚନରେ ସଭାପତି ପ୍ରାର୍ଥୀପତ୍ର ନାକଚକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇଛି। ଫଳରେ କଲେଜରେ ସାଇନେ ଡାଏ ଘୋଷଣା ହୋଇଛି। ଶତାଧିକ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ କଲେଜ କ୍ୟାମ୍ପସରେ ଭଙ୍ଗାରୁଜା କରିବା ସହ ପୋଡ଼ାଜଳା କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃଦୁ ଲାଠିଚାଳନା କରିଥିଲା। ଏଥିରେ 2 ଜଣ ଛାତ୍ର ଆହତ ହୋଇଛନ୍ତି। ପ୍ରତିବାଦରେ ଛାତ୍ରଛାତ୍ରୀମାନେ କଲେଜ ମୁଖ୍ୟ ଫାଟକରେ ଧାରଣା ଦେବା ସହ ସଭାପତି ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ରକୁ ବେଆଇନ ଭାବେ ନାକଚ କରାଯାଇଥିବାରୁ ନିର୍ବାଚନ ବାତିଲ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଆନନ୍ଦପୁର ଉପଜିଲ୍ଲାପାଳ ଓ ଏସ୍ଡିପିଓ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ମହାବିଦ୍ୟାଳୟରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଆମକୁ କ'ଣ ପାଇଁ ଲାଠିଚାର୍ଜ କରାହେଲା? ଆମର ପ୍ରୋବ୍ଲେମଟା କ'ଣ? ଆମେ କ'ଣଟା କରୁଛୁ ଯେ ଆମର ଲାଠିଚାର୍ଜ କରାହେଲା? ଆମ ଭୁଲଟା କ'ଣ, ଆମେ ସେଇଟା ଜଣେଇ ଦିଅନ୍ତୁ, ଆମେ ଆରାମସେ ପଳେଇବୁ। କିଛି ବି କାରଣ ଆମେ କହିବୁନି କୋଉ କାରଣରୁ ଆମର ଅଭିଯୋଗଟା ଅଛି ଆମକୁ ଲାଠିଚାର୍ଜ କରାହେଲା। ଏଇ ଜଷ୍ଟ ଅଧଘଣ୍ଟା ପୂର୍ବରୁ। ଆଉ ପୋଲିସ ବି ଯୋଉ ଲାଠିଚାର୍ଜ କରିଦେଲେ, କହିଲେ ଆମେ ନ୍ୟାୟ ଦଉଛୁ। ଆଉ ଝରକା, ଆମ ଲେଡିଜ ହଷ୍ଟେଲର ଝରକା ତ ଖୋଲା ହଉଛି, ଆଉ ଏଇ ପୋଲିସ ମାନେ ଛିଡା ହଉଥିବା, ଅନେକ ହସୁଥିବେ ଝିଅଙ୍କୁ। ଏଇଟା କ'ଣ ଚାଲିଛି?
ମୁଁ ନୋମିନେସନ କରାହେଇଥିଲା, ମୋ ନାଁରେ 30/8ରେ କେସ୍ ହେଇଥିଲା। ମୋ ନାଁ ତ ଇନଫର୍ମେସନ ଆସିବା, ଘରକୁ ଇନଫର୍ମେସନ ଆସିବ ନା ଆସିବନି? ଏପର୍ଯ୍ୟନ୍ତ ମୁଁ ଦୋଷୀ ସାବ୍ୟସ୍ତ ହେଇନି। ମୋତେ ମୋ ନାଁରେ ମିଛ କେସ୍ ସାଜିଶ କରାହେଇକି ମୋ ନୋମିନେସନ ଦାଖଲ ମାନେ ବିଜ ଇଏ କରିଦେଇଛନ୍ତି, ହେଲା ଇନଭାଲିଡ କରିଦେଇଛନ୍ତି। ହେଲା, ମୁଁ ଯଦି ଦୋଷୀ ସାବ୍ୟସ୍ତ ହେଇନି, ମୋ ଇଏ ନୋମିନେସନ କାହିଁ ଇନଭାଲିଡ ହେବ? ତାର ବାଣୀବିହାରରେ ଜଣେ ତାର ତିନି ତିନିଟା କେସ୍ ଅଛି, ସିଏ ଠିଆ ହେଇପାରୁଛି, ମୁଁ କାହିଁ ଠିଆ ହେଇପାରିବିନି? ଆଉ ପ୍ରିନ୍ସିପାଲ କହିଲା, ପ୍ରିନ୍ସିପାଲ କହୁଛନ୍ତି ମୋର କିଛି ହେବନି, ତ ମୋର କିଛି କରିପାରିବନି, ମୁଁ ବିଜେଡ଼ି ଶାସକ, ମୋର କେହି କିଛି କରିପାରିବେନି।